ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଟପିକ୍ର ନାଁ ହେଉଛି corona virus vaccine for pandemic mindset, corona ଭାଇରସର ଆଧ୍ୟାତ୍ମିକ ଟୀକା ମାନସିକ ମହାମାରୀ ପାଇଁ। ଦେଖନ୍ତୁ, ରିସେଣ୍ଟଲି ଗୋଟେ ଥାଇଲାଣ୍ଡରେ ଗୋଟେ ସର୍ଭେ କରାଯାଇଥିଲା। ସେଠାରେ 10ଟି ପିଲାମାନଙ୍କୁ ନେଇକି ସର୍ଭେ କରାଗଲା। ସେଥିମଧ୍ୟରୁ 7ଟି ପିଲା କହିଲେ କି ତାଙ୍କର ଯେଉଁ ମାନସିକତା, ଯେଉଁ ଷ୍ଟ୍ରେସ୍ ଲେଭେଲ୍ ବହୁତ ବେଶୀ, ଯେମିତି କିଏ ସୁଇସାଇଡ଼୍ କରିବା ପାଇଁ ଇଚ୍ଛା ଲାଗୁଛି, କାହାର ମାନସିକତା ବହୁତ କିଛି ଷ୍ଟ୍ରେସ୍ ଅଛି, କାହାର ଆଙ୍ଗଜାଇଟି ଅଛି ଏ କରୋନା କାରଣ ପାଇଁ, ଏସବୁ ଯେଉଁ ଚାଲିଛି ପ୍ୟାଣ୍ଡେମିକ୍। ତ ଦେଖନ୍ତୁ, ଏଇ କରୋନା ଦ୍ୱାରା ଜଷ୍ଟ ଖାଲି ଫିଜିକାଲି ଆମକୁ ଏଫେକ୍ଟ କରୁନି, ଇଏ ମେଣ୍ଟାଲି ବି ଆମକୁ ଏଫେକ୍ଟ କରୁଛି, ମାନସିକତା ଲେଭେଲଟାକୁ ବି ଏଫେକ୍ଟ କରୁଛି। ତ ଆଜି ଆମେ ଚର୍ଚ୍ଚା କରିବା ଆଧ୍ୟାତ୍ମିକ ଦ୍ୱାରା ଆମେ କିପରି ଏ ମାନସିକତା ଲେଭେଲଟାକୁ, ମାନସିକତା ସନ୍ତୁଳନକୁ ଆମେ ଠିକ୍ରେ ରଖିପାରିବା। ତ ମୁଁ ଗୋଟେ ଉଦାହରଣରେ ଆକୁ ବୁଝେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଗୋଟେ ଯଦି ବଡ଼ ସାଇକ୍ଲୋନ୍ଟା ଆସୁଛି, ସାଇକ୍ଲୋନ୍ ଯେତେବେଳେ ବଡ଼ ସାଇକ୍ଲୋନ୍ଟା ଆସୁଛି, ଦେଖନ୍ତୁ ଓଡ଼ିଶାରେ ତ ବହୁତ ସାଇକ୍ଲୋନ୍ ଆସୁଛି, ଆପଣମାନେ ଜାଣିପାରିଥିବେ କେମିତି ତା'ର କ'ଣ ତା'ର ପ୍ରତିକ୍ରିୟାଟା। ଯେତେବେଳେ ବଡ଼ ସାଇକ୍ଲୋନ୍ ଆସେ, ବହୁତ ସାରା ଗଛ ଯାକ ଉପାଡ଼ି ଫିଙ୍ଗିଦିଏ, କିନ୍ତୁ ଆପଣ ଦେଖିବେ କିଛି କିଛି ଗଛ ସେ ଉପାଡ଼ି ପାରେନି, ସେ ରହିଯାଏ। କାରଣ କ'ଣ? କାରଣଟା ହେଉଛି ତା'ର ଯେଉଁ ମୂଳ, ତା'ର ରୁଟ୍ସ, ସେଇଟା ମାଟି ଭିତରକୁ ଭିତରକୁ ଯାଇକି ତାକୁ ମାଟିକୁ ଜାବୁଡ଼ିକି ଧରିଛି। ସେହିପରି ଭାବେ ଯେତେବେଳେ ଆମର ମନଟା ଆଧ୍ୟାତ୍ମିକର ଫାଉଣ୍ଡେସନଟାକୁ ଜାବୁଡ଼ିକି ଧରିବ, ଯାହା ବି କରୋନା ସେତେବେଳେ ଆସୁ, ଚାହେ ଓ ଆମର ଫ୍ୟାମିଲି କ୍ରାଇସିସ୍ ଆସୁ ବା ଆମର ଚାକିରି କ୍ରାଇସିସ୍ ଆସୁ ବା ଆମର କରୋନା କ୍ରାଇସିସ୍ ଆସୁ, ସେ କେବେ ବି ଆମକୁ ହଲେଇ ପାରିବନି। କାରଣ କ'ଣ? କାରଣ ଆମ ମନଟା ଆଧ୍ୟାତ୍ମିକତାର ଯେଉଁ ଫାଉଣ୍ଡେସନଟାକୁ ପୁରା ଜୋରସେ ଜାବୁଡ଼ିକି ଧରିଛି। ତ ଜଣେ କ୍ୱେଶ୍ଚିନ୍ କରିପାରିବ, ଏମିତି ଜୋରରେ ଆଧ୍ୟାତ୍ମିକ ଫାଉଣ୍ଡେସନ୍ ଜାବୁଡ଼ିକି ଧରିବା କେମିତି? ତ ତା'ର ଉପାୟ ବି ମୁଁ କହିବି। କହିବା ପୂର୍ବରୁ ଆପଣଙ୍କୁ ଯେଉଁ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯାହା ବି ଆମର ରେଗୁଲାର ଅପଡ଼େଟ୍ସ ଆସିବ ଆପଣ ପାଇପାରିବେ। ତ ଦେଖନ୍ତୁ, ଆଧ୍ୟାତ୍ମିକତାର ମୁଁ ଯେଉଁ ଫାଉଣ୍ଡେସନ୍ କେମିତି ଜାବୁଡ଼ି ଧରିବେ, ମୁଁ ତା ପାଇଁ ଗୋଟେ ଫର୍ମୁଲା କହିବି, ABCD ଆଧ୍ୟାତ୍ମିକତାର। ଏ ଫର୍ ଆସୋସିଏସନ୍, ମାନେ ସଙ୍ଗ, ଭକ୍ତଙ୍କର ସଙ୍ଗ। ଜଣେ କହନ୍ତି ନା, ଆପଣ ମୋତେ କୁହନ୍ତୁ ଆପଣଙ୍କ ସାଙ୍ଗମାନେ କିଏ, ମୁଁ କହିବି ଆପଣ କିଏ। ମାନେ ଯେମିତିକାର ସଙ୍ଗ ସେମିତିକାର ରଙ୍ଗ ଯେଉଁ କହନ୍ତି। ସେଥିଲାଗି ଶାସ୍ତ୍ରରେ କୁହାଯାଇଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୁଏ। ଯଦି ଆପଣ ଭକ୍ତ ସାଧୁମାନଙ୍କ ସଙ୍ଗ କରିବେ, ତାହାଦ୍ୱାରା ଆପଣ ବହୁତ କିଛି ଲାଭ ପାଇପାରିବେ ଆଉ ସର୍ବସିଦ୍ଧି ପାଇପାରିବେ ଆଧ୍ୟାତ୍ମିକତାରେ। ସେଥିଲାଗି ଯେ ସେତେବେଳେ ସାଧୁ ସଙ୍ଗ କରୁଛେ, ସେଠାରେ ଆମ ଅହଙ୍କାରର ଶୁଦ୍ଧିକରଣ ହେଉଛି। ସାଧୁ ସଙ୍ଗରେ, ଭକ୍ତଙ୍କ ସଙ୍ଗରେ ଆସିବ, ଅହଙ୍କାରଟା ଶୁଦ୍ଧିକରଣ ହେବ। ତାପରେ ବି ହେଇଗଲା ବୁକ୍ସ। ବୁକ୍ସ ମାନେ କ'ଣ? ପୁସ୍ତକ। ଯେଉଁ ବି ଆପଣ ଗୋଟେ ପ୍ରୋସେସ୍ ଫଲୋ କରନ୍ତୁ, ତା ପାଇଁ ପୁସ୍ତକ ଥାଏ। ଇଞ୍ଜିନିୟରିଂ ପାଇଁ ଇଞ୍ଜିନିୟରିଂ ପୁସ୍ତକ, ଡକ୍ଟର ପାଇଁ ଡକ୍ଟରୀ ପୁସ୍ତକ। ସେମିତି ଆଧ୍ୟାତ୍ମିକ ଯେଉଁ ପୁସ୍ତକ କ'ଣ? ଗୀତା, ଭାଗବତ, ରାମାୟଣ। ତ ଏସବୁ ଯେତେବେଳେ ପୁସ୍ତକ ଆମେ ପଢ଼ୁଛେ, ଯାହାଦ୍ୱାରା ଆମ କ'ଣ, ଆମ ବୁଦ୍ଧିଟା ଆମର ଏ ଜ୍ଞାନ ପ୍ରାପ୍ତ କରିକି ତୀକ୍ଷ୍ଣ ହେବ। ତ ବୁଦ୍ଧିଟା ଶୁଦ୍ଧିକରଣ ହୁଏ ବହି ଦ୍ୱାରା। ସି କ'ଣ? ସି ହେଉଛି ଚାଣ୍ଟିଂ, ଜପ। ଆମକୁ ଆଗକୁ ବଢ଼ିବା ହେଲେ ଭଗବାନଙ୍କ ନାମ ଜପ କରିବାକୁ ପଡ଼ିବ। ସେଥିଲାଗି ଶାସ୍ତ୍ରରେ କରାଯାଇଛି, ହରେର ନାମ ହରେର ନାମ ହରେର ନାମୈବ କେବଳ କଲୌ ନାସ୍ତେବ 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 ଗତିର ଅନ୍ୟଥା। ଏ କଲିଯୁଗରେ ଭଗବାନଙ୍କ ହରିଙ୍କ ନାମ ହିଁ ଗୋଟିଏ ମାତ୍ର ରାସ୍ତା, ଯାହାକୁ ଆମେ ନାମ ଜପ କରିକି ଆଧ୍ୟାତ୍ମିକରେ ଆଗକୁ ବଢ଼ିପାରିବା। ଆଉ ନାମ ଜପ କଲେ କ'ଣ ହେବ? ନାମ ଜପ କରିବା, କେଉଁ ନାମ ଜପ କରିବା? ହରିଙ୍କ ନାମ। ସେଇଟା ବି କଲି ସନ୍ତରଣ ଉପନିଷଦରେ ଲେଖାଯାଇଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ ହରିଙ୍କ ଏ ମହାମନ୍ତ୍ର ଯେତେବେଳେ ଜପ କରୁଛେ, ଏ ମନ୍ତ୍ରଟା ମନ ଇତି ତ୍ରାୟତେ ମନ୍ତ୍ର, ଏ ମନଟାକୁ ଶୁଦ୍ଧିକରଣ କରିବ ମନ୍ତ୍ର ଜପରେ। ଏଇଟା ହେଇଗଲା ଆପଣଙ୍କ ଚାଣ୍ଟିଂ। ଡିଟା କ'ଣ? ଡିଟା ହେଉଛି ଧାମ। ଯେଉଁ ଧାମ, ଯେଉଁ ଜାଗାରେ ଭଗବାନ ଆସି ତାଙ୍କ ନିତ୍ୟ ଲୀଳା ଦର୍ଶାଇଛନ୍ତି, ଯେମିତିକି ବୃନ୍ଦାବନ, ମାୟାପୁର, ଜଗନ୍ନାଥ ପୁରୀ, ସେ ଧାମକୁ ଯେତେବେଳେ ଆମେ ଯାତ୍ରା କରୁଛେ, ସେଠାରେ ଆମର ଶରୀର ଯେଉଁ ଅଛି, ବାସ୍ତବିକ ଏ ଯେଉଁ ସ୍ଥୂଳ ଶରୀର, ସେଇଟା ଶୁଦ୍ଧିକରଣ ହୁଏ। ସେଥିଲାଗି ଧାମ ଯାତ୍ରା ଯେତେବେଳେ କହେ, ଆମର ଶରୀର ଶୁଦ୍ଧିକରଣ ହୁଏ। ସେଥିଲାଗି ମନେ ରଖନ୍ତୁ, ABCD ଆଧ୍ୟାତ୍ମିକତାର। ଏ ଫର୍ ଆସୋସିଏସନ୍, ଭକ୍ତଙ୍କ ସଙ୍ଗ, ଯାହାଦ୍ୱାରା ଆପଣଙ୍କର ଅହଙ୍କାର ଶୁଦ୍ଧିକରଣ ହେବ। ବି ଫର୍ ବୁକ୍ସ, ଗୀତା ଭାଗବତ, ଯାହାଦ୍ୱାରା ଆପଣଙ୍କର ବୁଦ୍ଧିର ଶୁଦ୍ଧିକରଣ ହେବ। ସି ଫର୍ ଚାଣ୍ଟିଂ, ଭଗବାନଙ୍କ ହରିନାମ ଜପ କରିବା ମହାମନ୍ତ୍ର, ଯାହାଦ୍ୱାରା ମନଟା ଶୁଦ୍ଧିକରଣ ହେବ। ଡି ଫର୍ ଧାମ, ଭଗବାନଙ୍କ ଧାମ ଯାତ୍ରା କରିବା, ଯାହାଦ୍ୱାରା ଆପଣଙ୍କ ଶରୀରଟା ଶୁଦ୍ଧିକରଣ ହେବ। ତ ଏଇ ABCD ଯଦି ଆପଣ ପାଳନ କରିବେ, ଏଇଟା ହେଉଛି କରୋନା ଭାଇରସର ଆଧ୍ୟାତ୍ମିକ ଟୀକା, ଯାହାଦ୍ୱାରା ଏ ମାନସିକ ସନ୍ତୁଳନ ଆପଣ ସବୁବେଳେ ଠିକ୍ ରହିବ। କେଉଁ ବି ପରିସ୍ଥିତି ଆପଣ ସାମ୍ନା କରିକି ଆପଣଙ୍କ ଭଗବତ ଗନ୍ତବ୍ୟରେ ଆପଣ ଆଗକୁ ବଢ଼ିପାରିବେ। ହରେ କୃଷ୍ଣ।